ସକାଳୁ ସକାଳୁ କ'ଣ ହେଇଛି, ମାଛ ମାମୁଁ ଆସିକି ଆମ ଘର ପୁରା ହାଜର। ଦେଖନ୍ତୁ, ସେ ରଖିଛି ଚାନ୍ଦି ମାଛ, ବ୍ୟାଗରେ ଅଛି ଭାକୁର ମାଛ। ତ ଏଇ ଗାଁଟା ବୁଲିଲେ ପୁଣି ଆହୁରି ଆଗକୁ ଯିବେ। ଘରେ ନାହାନ୍ତି ବା ଆମର।
ଭୋଜି ଖାଇଯିବେ।
କୋଉଠିକି ଯିବୁ? ଭୋଜି ଖାଇଯିବୁ କହିଦେଲେ ଆଙ୍କେ ବଡ଼ ଭୋଜି କା। ନମସ୍କାର, ଜୟ ଜଗନ୍ନାଥ, welcome to my new blog. ତ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଇଛି ମର୍ଣ୍ଣିଂରୁ। ମର୍ଣ୍ଣିଂରେ ଆଜି ସକାଳୁ ସକାଳୁ ଆମ ଦାଣ୍ଡରେ ଆସି ପହଞ୍ଚି ଯାଇଛି ମାଛ ବାଲା। ମାଛ ଏପାରେ ଦେଖନ୍ତୁ କେମିତିକାର ମାଛ ରଖୁଛନ୍ତି, କିଏ କେତେ ରଖୁଛନ୍ତି। ଚାଲନ୍ତୁ ଯିବା, ସକାଳୁ ସକାଳୁ ଦେଖିବା। ଫାଇନାଲ ଦାଣ୍ଡରେ ଆସି ଆଉ ମାଛ ଦେଖନ୍ତୁ କିଭଳି ଭାବରେ କଟା ଯାଉଛି। ଇଏ 2 କେଜି ନେବ।
ମୋର ଏତେ ଜାଗା।
ତୋର କେତେ?
ମୋର ଏତିକ।
ତୋର ନେଇଗଲାନି ବା। ଦେଖନ୍ତୁ, ଏଇଟା କି ମାଛ? ଚାନ୍ଦି ମାଛ।
ଚାନ୍ଦି।
ଚାନ୍ଦି।
ଆଜ୍ଞା, ଆଜ୍ଞା ମାନେ ଦେଖନ୍ତୁ ମୁଁ।
ଏଇ ଦେଖନ୍ତୁ, ସକାଳୁ ସକାଳୁ ମାଛ ମାନଙ୍କର ଜୀବନ କେତେ କଲବଲ କର କରେ। ଏକାନି ମାଛ, ଏଇଟା ଚାନ୍ଦି ମାଛ। ସେଇଟା ଏଇଟା କି ମାଛ? ଭାକୁର ନା ରୋହି? ରୋହି ମାଛ। ଦେଖ, ଯିଏ ଯୋଉଟା ନ ଖାଇପାରିବା। ମାମୁଁ, ତମେ ନଉନ? ଏଇଟା କେତେ ଧରଛ? କେତେ ଧରଛ? କିଲେ ଧରଛ? ହବ? ଆମକୁ ଦବନି କି? ଆଉ କିଲେ ଦେଲେ ହବ ନା, ଆମର ତିନି ଜଣ ମଣିଷ ଯେ। ଯିବା ସହିତ ଆମ ଗାଁ ଛୋଟ ଛୋଟ ପିଲାମାନେ ବାହାରି ପଡ଼ିଛନ୍ତି କଲେଜକୁ, ସ୍କୁଲ। ନା ଭିଡ଼ିଓଟା। ସ୍କୁଲ କାହାର ଯିବ? ଲକ୍ଷ୍ମୀ ବସରେ ନା? ତୁ ଆଜି ବାବୁ ଟୁବୁଲ ଆଜି ପୁରା ସଫା ଦେଖାଯାଉଛି। ତ ଆଜି କେଉଁ କେଉଁ ମୁହଁରେ ଲଗେଇଛୁ?
ଆଜି ମୁଁ ପାଉଡର ଗାଧେଇଛି।
ଗାଧେଇଛୁ, ପାଉଡର ଲଗେଇଛୁ? ଏ ଗୁଦୁଲୁ ନା। ବସଟା ଟିକେ ଟିକେ ପିଟିଗଲା। ତ ଦେଖନ୍ତୁ କେମିତି ସେ ଭାଇ ଜଣ ଅଛନ୍ତି। ତ ବହୁତ ମାତ୍ରା ମାନେ ଆଜି ହେଲା ପୁରା ଲାଷ୍ଟ ବସରେ ମୁଁ ଆଜି ଚାଲି ଯାଉଛି ଏକଲା। ତ ମୋ ସାଙ୍ଗ ସେଠି ଜଗିଥିବ ବସ୍ ଷ୍ଟପ୍ରେ, ତିନି ଛକିଆ ଯେଉଁ ହନୁମାନ ଟେମ୍ପଲ୍ ଅଛି, ସେଠି ମୋ ସାଙ୍ଗ ଜଗିଥିବ। ତ ଗଲେ ପୁଣି ମିଶିକି ଯିବୁ କଲେଜ ଆମେ। ହେଲା କ୍ଲାସ୍ ସରିଲା, ମୋ ସାଙ୍ଗସାଥି ମାନେ ମୁଁ ପଳାଉଛି। ଦେଖନ୍ତୁ, ମୋ ସାଙ୍ଗସାଥି ପଛରେ ଆସୁଛନ୍ତି। ହେଲା, ମୁଁ ପଳାଉଛି ଏବେ। ସଡନଲି ପଳେଇଲା ମୁଁ ଆସୁ ଆସୁ, କାହିଁକି ନା ଟିକେ ଲେଟ୍ ହେଇଗଲା, ତ ସେ ନ ପଳେଇଥାନ୍ତି। ଏବେ ଦେଖନ୍ତୁ ଟାଇମ୍ କେତେଟା ହେଲାଣି, 12ଟା ହେଇଗଲାଣି। ଚାଲନ୍ତୁ ଯିବା। ଆସିଲା ସିଦ୍ଧମ ସତ୍ୟ ସାଇ, ଇଏ ଗୋଟେ ବସ୍ ଯିବ ବ୍ରହ୍ମପୁର, ବରଗଡ଼, ସିଦ୍ଧପୁର। ଏ ହାଇ ଫାଇ ବସ୍ଟାରେ ବାବା। ଗାଡ଼ି ଗୁଡ଼ା ସଦାବେଳେ ଇଏ ରହିବ। ଋଷିକୁଲ୍ୟା ନଦୀ କି ଅବସ୍ଥା, ବହୁତ ସାଙ୍ଘାତିକ, ପାଣି ଟୋପେ ବି ନାହିଁ। ଆସୁ କ୍ଲାସ୍ ମାନେ କ'ଣ ସରେଇ ଦେଇକି ଆସୁ ବହୁତ ମାନେ ଗୁପଚୁପ ଖାଇବାକୁ, କାହିଁକିନା ଭୋକ ହେଲାଣି ବହୁତ। ଖାଇଦେଇକି ଆମେ ଘରକୁ ବାହାରିବୁ। କାହିଁ ଭାଇ, ଗୁପଚୁପ ଦିନକୁ କେତେ ବେପାର ହେଉଛି?
ହଁ, କେତେ 1500 2000 ଭିତରେ।
1500 2000 ହେଇଯାଉଛି। ସରୁଛି କେତେ?
ସେ 1500 2000 ବିକୁଛି ବା ସବୁ।
ସବୁ ଟୋଟାଲ। କେତେବେଳକୁ ଆସୁଛନ୍ତି?
11ଟା 12ଟା ଆସୁଛି।
11ଟା 12। କେତେବେଳକୁ ଯାଉଛନ୍ତି? ଘଣ୍ଟେ 2ଟା ହେଇଯାଉଛି।
ଗୋଟେ 2ଟା ହେଉଛି, ସେ ଯାଉଥିଲେ ସ୍କୁଲରେ ଯାଉଛି।
ସ୍କୁଲରେ ଡବଲ ବେପାର କରିଦେଉଛନ୍ତି ନା? ଏଇଟା କିଣା କିଣା ଗୁପଚୁପ ଯାକ ନା ବନଉଛନ୍ତି?
ବନଉଛି ଆପଣ।
ବନା ବନେଇବା ପାଇଁ ଟେଷ୍ଟି। ଇଏ ରହିଲା ଆଳୁଦମ ହେଲା, ଇଏ ରହିଲା ଗୁପଚୁପ, ଲୁଣ ପାଣି। ତାପରେ ହଉ, ଆଉ ଚାଲନ୍ତୁ ଖାଇବା, କେମିତି ଟେଷ୍ଟ ଲାଗୁଛି। ବାପା ବହୁତ ବର୍ଷରୁ ବନଉଛନ୍ତି, ମୁଁ ଦେଖିଛି ତାଙ୍କର ଦୁଇଥର ତିନିଥର ଖାଇଛି। ଆଉ ଯିଏ ଖାଇବା ପାଇଁ ମଧ୍ୟ ଆସିବ, ମୁଁ କହିଦେଉଛି ଆଡ୍ରେସଟା, କଲେଜ ଯିବା ରୋଡ଼, ମେନ୍ ଛକ, ତିନି ଛକିଆ ରୋଡ଼ ହେଲା। ଯିଏ ଆସିବ ଖାଇବ। ଆଉ ଚାଲ କାଲେ ଗୁପଚୁପ। ଭାଇ, ବହୁତ ଟେଷ୍ଟ ଗୁପଚୁପ। ବହୁତ ଟେଷ୍ଟ ଭାଇ, ଯିଏ ଆସିବ ଖାଇବ।
ଆଡ୍ରେସ୍ ମଧ୍ୟ କହିଦେଇଛି। ଖଟା ପାଣି ମଧ୍ୟ ବହୁତ ଟେଷ୍ଟ। ତ ଫାଇନାଲି 20 ଟଙ୍କାର ଖାଇଲା ପରେ ବାପା ଦେଉଛନ୍ତି ଶୁଖିଲା ଶୁଖିଲା ମଧ୍ୟ ଦୁଇଟା ଦଉ। ବାବା, 10 ଟଙ୍କା କେତେଟା ଦେଉଛ?
7ଟା।
7ଟା। 20 ଟଙ୍କାର 14ଟା। ପେଟ ପୁରି ଯାଉଛି ତ?
20 ଟଙ୍କାରେ ଖାଇଲେ ପେଟ ଟିଫିନ୍ କଲା।
ପେଟ ପୁରି ଯାଉଛି। ତା ସହିତ ଦୁଇଟା ଫ୍ରି ହେଲା, ଶୁଖିଲା ଦୁଇଟା। ବହୁତ ଟେଷ୍ଟ ଲାଗୁଛି ମଧ୍ୟ। ଆଉ ଖାଇବେ ଆଉ ଭୁଲେନି, ସବୁଦିନ ଆସିବେ। ରହିଲି, ସରିଲା। ଦେଖିବା ବାପାକୁ ଖଟା ପାଣି ଟିକେ ମାଗି କି ନାହିଁ। ଚାଲନ୍ତୁ, ଟିକେ ଦଉନ। ଦିଅ ଦିଅ। ଦେଖନ୍ତୁ ଆଳୁ ବାପା କେମିତି ଚକଟା ଚାଲୁଛି, ବହୁତ ଟେଷ୍ଟ ଲାଗେ। ଆଳୁ ହିଁ ବହୁତ ଟେଷ୍ଟ, ତା ସହିତ ଖଟା ପାଣି ଦେଖିପାରୁଥିବେ। ଖଟା ପାଣି ବହୁତ ଟେଷ୍ଟ। ଗୁପଚୁପ ମାନେ ଖଟା ପାଣି ବହୁତ ଟେଷ୍ଟ। ବହୁତ ଭୋକ ହେଉଥିଲା, ଘରୁ ମାତ୍ର ଅଳ୍ପ ଖାଇକି ଆସିଥିଲି ପଖାଳଟେ ବାଢ଼ିକି। ତ ଗୁପଚୁପ 20 ଟଙ୍କା ଖାଉ ବହୁତ ପେଟ ପୁରିଗଲା ଭାଇ, କୁହନି, ବହୁତ ଟେଷ୍ଟ ଲାଗିଲା ମଧ୍ୟ। ତ ଆସିଛି ମୋର ଗୋଟେ ସାଙ୍ଗ, ତାର ଇଣ୍ଟର୍ନସିପ୍ରେ କ'ଣ ଫର୍ମ ଫିଲ୍ଅପ୍ ପାଇଁ ସେ ପଳଉ। ଦେଖନ୍ତୁ ତ, କ'ଣ ହେଲା ଭାଇ, ଇଣ୍ଟର୍ନସିପ୍ କ'ଣ ହେଲା? ହେଲାନି? ଏ ଯିବା ନା ଗାଁକୁ ଯିବା? ଦୁଇ ସାଙ୍ଗ ଚାଲିଲୁ ହେଲା, ଗୋଟିଏ ବସ୍ରେ ଯିବୁ ଗୋଟେ ଗାଁକୁ, ସେ ଟିକେ ଫାଷ୍ଟରେ ରହିଯିବ, ମୁଁ ଆହୁରି ଆଗକୁ ଯିବି। ତ ଚାଲନ୍ତୁ ଯିବା। ଆଉ ଲକ୍ଷ୍ମୀ ବସ୍ରେ ପଳେଇବା। ଦିନ ଟାଇମ୍ ହେଲାଣି 12ଟା 15, 1:05ରେ ଛାଡ଼ିବ, 1:05ରେ ଛାଡ଼ିବ ବୋଧେ। ଯିବା। ଆଉ ରାହି ଲାଗିଛି ସେ ବରଗଡ଼, ଇଏ ଆଇଲା ଭେଙ୍କଟେଶ୍ୱରୀ, ବରଗଡ଼, ଶରଣ, ଦିଗପହଣ୍ଡି, ବ୍ରହ୍ମପୁର, ଆସ୍କା, ଓମ୍ ସାଇ ଶାରଳା, ସିଏ ଲାଗିବ ଭୁବନେଶ୍ୱର। ସେଠି ଲାଗିଛି ରାଣୀ କୋଚ୍, ଦାରିଙ୍ଗବାଡ଼ି, ଚଉଡ଼ା, ଦାରିଙ୍ଗବାଡ଼ି। ଖାଲି ବସ୍ ରହିଗଲା ନା, ତ ବସ୍ରେ କେମିତି ଟ୍ରାଫିକ୍ ପୁରା ଜାମ୍ ହେଇଯାଉଛି। ଲକ୍ଷ୍ମୀ ବସ୍ରେ ହିଁ ଯାଇଥିଲି, ଆସିଲା ବେଳକୁ ଲକ୍ଷ୍ମୀ ବସ୍ରେ ହିଁ ଆସିଛି। ତ ଲକ୍ଷ୍ମୀ ବସ୍ ବୁଲି ପଡ଼ିକି ଆମେ ଘର ଅଭିମୁଖେ ଚାଲିଲୁ, ଯାତ୍ରା କରିବୁ। ତ ସାଙ୍ଗ ମୋର କହୁଥିଲି ନା, ସେ ଚାର୍ଜ କେଉଁ ହେଲା ଭିତରୁ? ହଁ, ଆଉ କ'ଣ ଗୀତ ଶୁଣୁ ବୋଲି କହୁଛୁ? ତ ଏପଟେ ମଧ୍ୟ ଦେଖନ୍ତୁ କାମ ଚାଲିଛି ଆମର ଗୋଛା ରାସ୍ତା ସାଇଡ଼୍ ଯାକ କେମିତି ଖୋଳା ହେଇଛି ଜେସିବି ଦ୍ୱାରା, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମେ ସେଇ ଦେଇ ଯିବା ଆସିବା କରୁଛୁ। ଆଉ ଏଇ ସାଇଡ଼୍ ଯାକ ତ ପୁରା ବାଇଗଣ ବାଡ଼ି ଦେଖିପାରୁଥିବେ। ଦୁଇ ସାଙ୍ଗେ ଚାଲିଛି। ନହେଲେ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡିଙ୍ଗ ହେଉଛି। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ଟା ନିଶ୍ଚୟ କରେ। Thank you.